କେବେ ଚେତିବ ଭୁବନେଶ୍ୱର ମହାନଗର ନିଗମ ଏବଂ ପ୍ରଶାସନ? କେତେ ମୁଣ୍ଡ ଗଲେ ମୁକୁଳା ଡ୍ରେନ୍ର ମରାମତି କରାଯିବ? ଭୁବନେଶ୍ୱରରେ ୟୁନିଟ୍ 3 ଅଞ୍ଚଳର ମସଜିଦ୍ କଲୋନୀର ନାବାଳକର ଜୀବନ ଯିବା ପରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ସେପଟେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁକୁଳା ଡ୍ରେନ୍ର ସମୀକ୍ଷା କରିବେ ବୋଲି ଜଣାପଡ଼ିଛି। ଗତକାଲି ଅପରାହ୍ନରେ ଭୀଷଣ ବର୍ଷା ହୋଇଥିଲା। ବେଲୁନ ଆଣିବାକୁ ଯାଇ ନାବାଳକଟି ଭାସିଯିବାରୁ ପ୍ରାଣ ହରାଇଛି। ଏହି ଘଟଣାରେ ବିଏମ୍ସି ଦୋଷ ଝାଡ଼ିବାକୁ ପ୍ରୟାସ ଚଳାଇଛି, କିନ୍ତୁ ପ୍ରଶ୍ନ ଉଠୁଛି ଯେ ସାମାନ୍ୟ ବର୍ଷାରେ ନାବାଳକର ମୃତ୍ୟୁ ପାଇଁ କିଏ ଦାୟୀ ହେବ? କେବେ ଚେତିବ ଭୁବନେଶ୍ୱର ମହାନଗର ନିଗମ ଏବଂ ପ୍ରଶାସନ? କେତେ ମୁଣ୍ଡ ଗଲେ ମୁକୁଳା ଡ୍ରେନ୍ର ମରାମତି କରାଯିବ? ଭୁବନେଶ୍ୱରରେ ୟୁନିଟ୍ 3 ଅଞ୍ଚଳର ମସଜିଦ୍ କଲୋନୀର ନାବାଳକର ଜୀବନ ଯିବା ପରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ସେପଟେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁକୁଳା ଡ୍ରେନ୍ର ସମୀକ୍ଷା କରିବେ ବୋଲି ଜଣାପଡ଼ିଛି। ଗତକାଲି ଅପରାହ୍ନରେ ଭୀଷଣ ବର୍ଷା ହୋଇଥିଲା। ବେଲୁନ ଆଣିବାକୁ ଯାଇ ନାବାଳକଟି ଭାସିଯିବାରୁ ପ୍ରାଣ ହରାଇଛି। ଏହି ଘଟଣାରେ ବିଏମ୍ସି ଦୋଷ ଝାଡ଼ିବାକୁ ପ୍ରୟାସ ଚଳାଇଛି, କିନ୍ତୁ ପ୍ରଶ୍ନ ଉଠୁଛି ଯେ ସାମାନ୍ୟ ବର୍ଷାରେ ନାବାଳକର ମୃତ୍ୟୁ ପାଇଁ କିଏ ଦାୟୀ ହେବ?